ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବ୍ରାହ୍ମ ମୁହୂର୍ତ୍ତରେ କରାଯାଉଥିବା ଏକ ଶକ୍ତିଶାଳୀ ବଶୀକରଣ ବିଧି ଉପରେ ଆଜିର ଏ ବିଶେଷ ଉପସ୍ଥାପନା। ଆପଣମାନେ ଏହାକୁ ବିନା ମନ୍ତ୍ର, ବିନା ତନ୍ତ୍ର ଏବଂ ବିନା ସିଦ୍ଧିରେ କରିପାରିବେ ଏବଂ ଏହି ବଶୀକରଣ ବିଧି ସଫଳ କରିପାରିଲେ ଆପଣ ଯାହାକୁ ବି ଚାହିଁଲେ ବଶୀଭୂତ କରିପାରିବେ। ଏବଂ ଯଦି ଆପଣଙ୍କର ଚାକିରି ଖୋଜୁଛନ୍ତି ମାତ୍ର ପାଉନାହାନ୍ତି, ତେବେ ଏହି ବିଧିକୁ ସଫଳ ଭାବେ କରିପାରିଲେ ଆପଣ ଚାକିରି ବୃତ୍ତି ନିଶ୍ଚିତ ଭାବରେ ପାଇବେ। କିମ୍ବା ଯଦି କାହା ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ମାତ୍ର ବାରମ୍ବାର ବିଫଳ ହେଉଛନ୍ତି, ତେବେ ମଧ୍ୟ ଆପଣ ତାଙ୍କ ସହ ସମ୍ପର୍କିତ ହୋଇପାରିବେ ଏବଂ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ। ତେବେ ଆପଣମାନେ ଏହାକୁ 1% ବି ମନ୍ତ୍ର ନାହିଁ ଯେତେବେଳେ କରିପାରିବେ, ସେଥିପାଇଁ ଏହାର କୌଣସି ନିୟମ କାନୁନ ସେଭଳି କିଛି ନାହିଁ। ତେବେ ଆପଣ ଏହାକୁ ଅତ୍ୟନ୍ତ ସଫଳ ଭାବରେ କିଭଳି କରି ଆପଣଙ୍କର ଏଇ ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ବ୍ରାହ୍ମ ମୁହୂର୍ତ୍ତରେ କେଉଁ ଶବ୍ଦ ବିନ୍ୟାସର ପ୍ରୟୋଗ ଫଳରେ ଆମେ ଏହି ସହଜ ବଶୀକରଣଟିକୁ କରିପାରିବା। ତେବେ ଏଇଠି ଦର୍ଶକମାନଙ୍କର ଗୋଚରାର୍ଥେ ମୁଁ ଏଇଠି ବତେଇ ଦିଏ, ବହୁତ ଦର୍ଶକ ବ୍ରାହ୍ମ ମୁହୂର୍ତ୍ତ ବି ବୁଝିପାରୁନଥିବେ। ତେବେ ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ପ୍ରଭାତର କିଛି ମୁହୂର୍ତ୍ତର ଆଗର ସମୟ, ଅର୍ଥାତ୍ ରାତି ସରି ସରି ଆସୁଥିବ ଏବଂ ଦିନ ପ୍ରବେଶ କରୁଥିବ, ଏହି ମୁହୂର୍ତ୍ତକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଆପଣମାନେ ଜାଣିଥିବେ, ବ୍ରାହ୍ମ ମୁହୂର୍ତ୍ତରେ ଅନେକ ସାଧନା ମଧ୍ୟ କରାଯାଏ ଏବଂ ଏହା ଅତ୍ୟନ୍ତ ଅନୁକୂଳ ସମୟ ସମସ୍ତ ଏଇଭଳି ସାଧନା କ୍ଷେତ୍ର ପାଇଁ। ତେବେ ଆପଣମାନେ ଏଇ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଏଇ ବଶୀକରଣ ବିଧିଟିକୁ କରିପାରିବେ, ବର୍ତ୍ତମାନ ଗଭୀର ଭାବରେ ନଜର ପକାନ୍ତୁ, ଯାହାଫଳରେ କି ଆପଣଙ୍କର କୌଣସି ଜିନିଷ ଅବୁଝା ରହିବନି କି ମୋତେ ଭିଡ଼ିଓ ଭିତରେ କୁହାଯାଇଥିବା କଥାକୁ କମେଣ୍ଟ ବକ୍ସରେ ଲେଖିବେ ନାହିଁ। ଆପଣ ଏଥିପାଇଁ ପ୍ରଥମେ ଗୋଟିଏ ସାଧା କାଗଜ ସଂଗ୍ରହ କରିବେ। ଗାର ପକା କାଗଜ ହେବ ନାହିଁ, ସାଧା କାଗଜ ଫର୍ଦ୍ଦେ ସଂଗ୍ରହ କରିବେ ଏବଂ ଗୋଟିଏ ନାଲି କଲମ ସଂଗ୍ରହ କରିବେ, ଯାହାକି ନାଲି ଚାଲୁଥିବ, ନାଲି କାଳି। ଏଇ କଲମଟି ଆପଣ ସଂଗ୍ରହ କରିବେ। ଆପଣ ଏହାକୁ ସଂଗ୍ରହ କରିସାରିଲା ପରେ ବ୍ରାହ୍ମ ମୁହୂର୍ତ୍ତର ଏକ ନିର୍ଦ୍ଦିଷ୍ଟ ସମୟରେ, ଆପଣଙ୍କୁ ସମୟ ଯଦି ମୁଁ ପ୍ରଦାନ କରେ, ତେବେ 4ଟାରୁ 6ଟା ମଧ୍ୟରେ ଆପଣଙ୍କର ଏହି ସମୟକୁ ଆପଣ ନିର୍ଘଣ୍ଟ କରିବେ। ତେବେ ଆପଣଙ୍କୁ ସେଇ ସାଧା କାଗଜ ଉପରେ 33 ବାର ଏହି କଥାକୁ ଲେଖିବାକୁ ପଡ଼ିବ। ଆପଣଙ୍କର ଯାହା ମନରେ ଇଚ୍ଛା ଥିବ, ଧରାଯାଉ ଆପଣ କୌଣସି ଗୋଟେ ସେଇଭଳି ଚାକିରି ଖୋଜୁଛନ୍ତି ଏବଂ ଚାକିରିଟି ପାଉନାହାନ୍ତି, ତାକୁ କିଭଳି ଆପଣ ଲେଖିବେ, ମୁଁ ଏଠି ଉଦାହରଣ ସ୍ୱରୂପ କହିଦେଉଛି। ଆପଣ ଯାହା ବି କିଛି କାହାକୁ ବି ବଶୀକରଣ କରିବାକୁ ଚାହୁଁଛନ୍ତି, ତାକୁ ବି ଲେଖିପାରିବେ। ଯେକୌଣସି ଜିନିଷ ଆପଣ ଏଇ ସାଧା କାଗଜରେ ଲେଖିପାରିବେ। ମୁଁ କେବଳ ଗୋଟେ ଚାକିରିର ଉଦାହରଣ ଦେଉଛି, କେମିତି ଲେଖାଯିବ ମୁଁ ସେଇଟା ଆପଣଙ୍କୁ ବୁଝାଉଛି ଯେ ଆପଣ ଲେଖିବେ ସେଠି, ହେ ଆପଣଙ୍କର ଯେଉଁ ଇଷ୍ଟ ଦେବତା ଯଦି କେହି ଥାଆନ୍ତି, ତାଙ୍କ ନାଁ ନେବେ। ଧରାଯାଉ ହେ ଶିବଶଙ୍କର କିମ୍ବା ହେ ଜଗନ୍ନାଥ କିମ୍ବା ହେ ବଜରଙ୍ଗବାଲି, ହେ ଶନିଦେବ। ପ୍ରଥମେ ଯେକୌଣସି ଇଷ୍ଟ ଦେବତାଙ୍କର ନାମଟିକୁ ଲେଖିବେ। କିମ୍ବା ଯଦି କାହାର କୌଣସି ଇଷ୍ଟ ଦେବତା ନଥାନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାନ୍ତି, ତେବେ ସେ ସିଧା ହେ ଈଶ୍ୱର କିମ୍ବା ହେ ପ୍ରଭୁ ଲେଖିପାରନ୍ତି। ଏତିକି ହେଉଛି ପ୍ରଥମ। ତାପରେ ତାଙ୍କୁ କୃତଜ୍ଞତା ଜଣାଇବେ ଯେ ଆପଣଙ୍କ ନିକଟରେ ମୁଁ ଚିରକୃତଜ୍ଞ ଏବଂ ତାପରେ ନିଜର ଇଚ୍ଛାଟାକୁ ଲେଖିବେ। ଧରାଯାଉ ଆପଣଙ୍କର ଇଚ୍ଛା ରହୁଛି ଚାକିରି, ଯେଉଁଟା ମୁଁ ପୂର୍ବରୁ କହୁଥିଲି, ଆପଣ ତାକୁ ବର୍ତ୍ତମାନ କାଳରେ ଲେଖିବେ, ମୁଁ ଆପଣଙ୍କର କୃପା ଫଳରେ ଅମୁକ ଚାକିରିଟି ପାଇଛି ଏବଂ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛି, ଏଇଭଳି ଭାବରେ ଲେଖିବେ। ତେବେ ଆପଣଙ୍କର ଯଦି ଏଇ ଚାକିରି ସାଙ୍ଗରେ ଆଉ କାହା ସହ ସମ୍ପର୍କିତ ହେବା ପାଇଁ ଚାହୁଁଥାନ୍ତି ଏବଂ ତାଙ୍କ ସହ ବିବାହ କରିବା ପାଇଁ ଚାହୁଁଥାନ୍ତି, ତେବେ ଆକୁ ଆପଣ ଏକ ଯୌଗିକ ବାକ୍ୟ କରି ଲେଖିପାରିବେ। କାରଣ ଏ ବଶୀକରଣ ବିଧିର ମାତ୍ର ଗୋଟିଏ ଇଚ୍ଛା ଲେଖିବା ପାଇଁ ନିୟମ ରହିଛି। ତେଣୁକରି ଯେତେବେଳେ ଆପଣ ଗୋଟିଏ ଇଚ୍ଛା ଭିତରେ ଦୁଇଟି ଇଚ୍ଛାକୁ ଲେଖୁଛନ୍ତି, ତ ଟିକେ ଚାଲାକି ହେଇକରି ଆପଣ ତାକୁ ଯୌଗିକ ବାକ୍ୟ କରିକି ଲେଖିପାରନ୍ତି। ଧରାଯାଉ ଆପଣଙ୍କୁ ଏଇ ଦୁଇଟି ଇଚ୍ଛାକୁ ଲେଖିବେ, କେମିତି ଲେଖିବେ ମୁଁ କହିଦେଉଛି ଯେ ହେ ଶିବଶଙ୍କର, ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଆପଣଙ୍କର କୃପା ଫଳରେ ମୁଁ ଅମୁକ ଚାକିରିଟି ପାଇଛି ଏବଂ ଅମୁକଙ୍କୁ ଜୀବନସାଥୀ ରୂପେ ପାଇ ଧନ୍ୟ ହୋଇଛି। ଏଇଭଳି ବର୍ତ୍ତମାନ କାଳରେ ଆପଣ ଲେଖିବେ। ଅମୁକ ସ୍ଥାନରେ ଆପଣ ଚାକିରିର କଥା ଲେଖିବେ, କେଉଁ ଚାକିରିଟିକି ପାଇଛନ୍ତି ଏବଂ ଅମୁକଙ୍କୁ ପାଇ ଜୀବନସାଥୀ, ସେଇଟା ଆପଣଙ୍କର ଜୀବନସାଥୀଙ୍କର ନାମ ଲେଖିବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ସେଇଠି 33 ଥର ଲେଖିବେ ସେଇ ସାଧା କାଗଜ ଉପରେ। ଏବଂ ଯେତେବେଳେ ଆପଣ 33 ଥର ଲେଖିବେ, ତାଙ୍କୁ ସମ୍ପୂର୍ଣ୍ଣ ମନ ଧ୍ୟାନ ଦେଇ ଲେଖିବେ, ଅନ୍ୟମନସ୍କ ହୋଇକି ଲେଖିବେ ନାହିଁ। ଏବଂ ପ୍ରତ୍ୟେକ ଥର ଲେଖିଲା ବେଳେ ଆପଣ ବିରକ୍ତି ଭାବ ମନରେ ପ୍ରକାଶ କରିପାରିବେନି। ଧରାଯାଉ ଆପଣ 4-5 ଥର ଲେଖିଦେଲେ, 6-7 ଥର ବେଳକୁ ବୋରିଂ ଫିଲ୍ କଲେ। ଏମିତି ହେଲେ ଏ ଆପଣଙ୍କର ଆଫର୍ମେସନ୍ଟି କାମ କରେ ନାହିଁ। ତେଣୁକରି ଆପଣ ଯେଉଁ 33 ଥର ଲେଖିବେ, ସମ୍ପୂର୍ଣ୍ଣ ମନ ଧ୍ୟାନ ଏବଂ ଉଚ୍ଛ୍ୱାସ ସହ ଲେଖିବେ। ସମ୍ପୂର୍ଣ୍ଣ ନିଜ ଭିତରୁ ଅଫୁରନ୍ତ ଆନନ୍ଦ ସହ ଲେଖିବେ, ଯେମିତି ମୁଁ ଚାକିରିଟେ ପାଇଛି ଏବଂ ତାଙ୍କୁ ଜୀବନସାଥୀ ରୂପେ ପାଇଛି। ଏ ଯେଉଁ ଅତ୍ୟନ୍ତ ଖୁସିର ଭାବ, ଏ ଖୁସିର ଭାବ ଆପଣଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ ବିନ୍ୟାସ ଆଧିରେ ଆପଣଙ୍କର ଅନ୍ତର୍ନିହିତ ମନ ପରିସ୍ଫୁଟନ ହେବା ଦରକାର। କେତେବେଳେ ବୋରିଂ ଏଇଭଳି ଯେଉଁ ଆପଣଙ୍କର ଜିନିଷ, ଏଗୁଡ଼ାକ ପରିସ୍ଫୁଟନ ହେଲେ ଆପଣଙ୍କର ମନ ଭିତରେ ଯେଉଁ ଉଦ୍ବେଳନ, ସେ ୟୁନିଭର୍ସ ପାଖରେ ରେମିଟ୍ ହେବାକୁ ଅତ୍ୟନ୍ତ ବିଳମ୍ବ ଘଟେ ଏବଂ ଆପଣଙ୍କର କାର୍ଯ୍ୟ ସାଧିତ ହୋଇପାରେ ନାହିଁ। ତେବେ ଯଦି ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ସେୟା ଲେଖିବେ, ହେ ଶିବଶଙ୍କର ବା ହେ ପ୍ରଭୁ, ହେ ଈଶ୍ୱର, ହେ ଶ୍ରୀରାମ, ଆପଣଙ୍କର ଯାହା ଇଷ୍ଟ ଦେବତା, ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ମୁଁ ଅମୁକଙ୍କୁ ବଶୀଭୂତ କରି ମୋର ସମସ୍ତ କାର୍ଯ୍ୟ ହାସଲ କରିପାରୁଛି। ଏହାକୁ ଲେଖିବେ। ଯଦି କାହାକୁ ବଶୀଭୂତ କରିବା ପାଇଁ ଥାଏ, ଆପଣ ଯେକୌଣସି ସମସ୍ୟା ଏହି ଉପାୟରେ ଲେଖିପାରିବେ କିମ୍ବା ଯଦି କୌଣସି ରୋଗ କ୍ଷେତ୍ରରୁ ନିଦାନ ପାଇଁ ଚାହାନ୍ତି, ଏଇଭଳି ବର୍ତ୍ତମାନ କ୍ଷେତ୍ରରେ ଲେଖିପାରିବେ ଯେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ପୂର୍ବରୁ ଲେଖିବେ, ହେ ପ୍ରଭୁ ବା ହେ ଶିବଶଙ୍କର, ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ମୁଁ ଆପଣଙ୍କର କରୁଣା ଫଳରେ ଏହି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇପାରିଛି। ଯେକୌଣସି ସମସ୍ୟା ଆପଣ ଏଇଠି 33 ଥର ଲେଖିବେ ଏବଂ ମନେ ରଖିବେ, ଯେଉଁ ବ୍ରାହ୍ମ ମୁହୂର୍ତ୍ତର ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଆପଣ ଏହାକୁ ଉଲ୍ଲେଖ କରୁଛନ୍ତି, ସେଇ ନିର୍ଦ୍ଦିଷ୍ଟ ସମୟଟିକୁ ମନେ ରଖିବେ ଏବଂ ଆକୁ 3 ଦିନ ପାଇଁ ଜାହିର ରଖିବେ। 3 ଦିନକୁ ଆପଣ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବେ। ଅଫୁରନ୍ତ ଆନନ୍ଦ ସହ ଲେଖିବେ, ନିର୍ଭୁଲ ଭାବରେ ଲେଖିବେ ଏବଂ ନିଜର ମନକୁ ଅନ୍ୟମନସ୍କ କରିବେ ନାହିଁ। ଏତିକ ଆପଣ ଯଦି ଜଗିପାରିବେ, ନିଶ୍ଚିତ ଭାବରେ ଆପଣ ଯାହାକୁ ଚାହୁଁଛନ୍ତି ବଶୀଭୂତ କରିପାରିବେ। ଆପଣଙ୍କର ଯେକୌଣସି ଚାହୁଁଥିବା ଚାକିରି ପାଇପାରିବେ। କାହାକୁ ଜୀବନସାଥୀ ରୂପେ ଚୟନ କରିକି ତାଙ୍କୁ ବୈବାହିକ ଜୀବନରେ ବାନ୍ଧି ପାରିବେ। କୌଣସି ରୋଗରୁ ମୁକ୍ତ ହୋଇପାରିବେ, ଋଣ କରଜରୁ ମୁକ୍ତ ହୋଇପାରିବେ। ଏହା ଅତ୍ୟନ୍ତ ସଫଳ ଏକ ଆଫର୍ମେସନ୍ ପଦ୍ଧତି। ଏହାକୁ ଲ ଅଫ୍ ଆଟ୍ରାକ୍ସନ୍ ବି କୁହାଯାଏ। ତେଣୁକରି ଆପଣ ଏହାକୁ ସଫଳ ରୂପେ ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଯେଉଁ ଦର୍ଶକମାନେ ସମସ୍ତ ବିଷୟ ଏବେ ବୁଝିସାରିଲେଣି, ମୁଁ ନିଶ୍ଚିତ ଭାବରେ ଖୁସି ହେବି ଯେ ମୁଁ କିଛି ଆପଣମାନଙ୍କୁ ବୁଝାଇ ପାରିଲି ଏବଂ ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ସଫଳତା ପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ହେଉଥାଏ, ନିଜର ସାଙ୍ଗସାଥି ମହଲରେ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।